ଆ ଆ ଆଇଲାନି, ସେଠି ଥିଲା, ଆଇଲାନି। ବା ଫାଇନାଲି ଆସୁଛି, ଆସୁଛି, ଆସିଗଲା। Money, YouTube money. ଗୋଟେ ମର୍ଡ଼ର ହେଇଥିଲା ଏଇଠି।
ଏଇ ଗଛ ମୂଳେ।
ଏଇ ଗଛ ମୂଳେ କ'ଣ କରିଥିଲେ?
ଏଇ ଗଛ ମୂଳେ ଜଣେ ମାରି ପକେଇ ଦେଇଥିଲେ, ଡ୍ରମ୍ ଭିତରେ କାଟି କୁଟି ପକେଇ ଦେଇଥିଲେ।
ମାରିକି ଡ୍ରମ୍ ଭିତରେ କାଟିକି ପୁରେଇ ଫୋପାଡ଼ି ଦେଇଥିଲେ।
ତାପରେ ଆଉ ଜଣକୁ ଅଖା ଭିତରେ ମାରି ପକେଇ ଦେଇଥିଲେ।
ମାନେ ଆମ ରତନଗଡ଼ କେତେ ଭୟଙ୍କର।
ଆଉ ଜଣେ ମାରି ଟଙ୍ଗେଇ ଦେଇଥିଲେ ଗଛ।
ମାନେ ସେ ଭୟଙ୍କର ରାସ୍ତାରେ ଆମେ ଯାଉଛେ ଖରା ବେଳିଆ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଉଛି ମୋର ଫାଷ୍ଟ ପେମେଣ୍ଟ ଆସିଯାଇଛି। ଫାଷ୍ଟ ପେମେଣ୍ଟ ଆସିବା ପାଇଁ ପାଖାପାଖି ଦେଢ଼ ବର୍ଷ ମୋତେ ଲାଗିଯାଇଛି। ଫାଷ୍ଟ ପେମେଣ୍ଟ କେତେ ଆସିଛି ଆଉ କେମିତି ଆସିଛି, କେମିତି କ'ଣ କ'ଣ କଲେ ଆସୁଛି, ଟୋଟାଲ୍ ଡିଟେଲ୍ସରେ ମୁଁ କହିବି। ତ ଫାଷ୍ଟ ପେମେଣ୍ଟ ଆସିବା ପୂର୍ବରୁ ମୋତେ ଗୋଟେ ମେଲ୍ ଆସିଥିଲା। ସେ ମେଲ୍ 21 ତାରିଖ ରାତିରେ ଆସିଥିଲା। ତାପରେ ମୁଁ ଫୋନ୍ପେ ଖାଲି ଚେକ୍ କରି ଚାଲିଥିଲି, ଚେକ୍ କରି ଚାଲିଥିଲି, କେତେବେଳେ ବାଲାନ୍ସ ଆସିବ ଆସିବ, ଟୋଟାଲି ଆସୁନଥିଲା। କାହିଁକିନା ମୋର ମେଲ୍ ଆସିବା ପରେ ଇଦ୍ ପଡ଼ିଯାଇଥିଲା ଆଉ ସଣ୍ଡେ ପଡ଼ିଯାଇଥିଲା। ତ ଆଜି ସୋମବାର ହିଁ ପଇସା ଆସିଛି। ତ ଏବେ ଆମେ ଯିବା ପଇସା ଉଠେଇବାକୁ ଆଉ ଗୋରେଖନାଥଙ୍କ ମଠକୁ ବୁଲିବାକୁ। ଡନ୍କୁ ସାଙ୍ଗରେ ନେଇକି ଯିବା ଆଉ ତାକୁ ଜଣେଇବିନି ଆମେ କୁଆଡ଼େ ଯାଉଛେ, ବାଟରେ କହିବି, କିନ୍ତୁ ଫାଷ୍ଟ ଜଣେଇବିନି। ଦେଖିବା ସେ କ'ଣ ଭାବୁଛି ଆଉ କ'ଣ କହୁଛି। ତ ଏଇ ମେଲ୍ଟା ଦେଖୁଥିବେ ଯେଉଁ ଆସିଥିଲା ଆମର। ଏବେ ଆମେ ବାହାରିଲୁ। ଡନ୍ ଏପର୍ଯ୍ୟନ୍ତ ଜାଣିନି ଆମେ କୁଆଡ଼େ ଯାଉ। ତାକୁ ପଚାରିବା, ଦେଖିବା ସେ କ'ଣ କହୁଛି। ଡନ୍, ଆମେ କୁଆଡ଼େ ଯାଉଛେ? କ'ଣ ଲାଗୁଛି, ଆମେ କୁଆଡ଼େ ଯାଉଛେ?
ଭୂତ କୋଠି ଦେଖିବା, ଭୂତ କୋଠି ଦେଖିବା।
ଭୂତ କୋଠି, ଭୂତ କୋଠି ଦେଖିବାକୁ ଆମେ ଯାଉନୁ। ଚାଲେ, ପହଞ୍ଚିଲା ପରେ ମୁଁ ସେଇଠି କହିବି ଆମେ କ'ଣ ପାଇଁ ଆଉ କୁଆଡ଼େ ଯାଉଛୁ। ତ ଫାଇନାଲି ଆମେ ବାହାରି ଗଲୁ ଏବେ।
କୁଆଡ଼େ?
କୋଉଠି?
କୋଉଠି?
କୁଆଡ଼େ ବାହାରିଲେ?
ମୁଁ ଜାଣିପାରୁନି।
ଡନ୍ ଏପର୍ଯ୍ୟନ୍ତ ବି ଜାଣିପାରୁନି ସେ କୁଆଡ଼େ ଯାଉଛି। ମୁଁ ତାକୁ କହିଲି ଆସ ଯିବା ଗୋଟେ ଜାଗାକୁ ଆଉ କାମ ଅଛି। ସେ ମୋ ସାଙ୍ଗରେ ଆଇଛି ଆଉ ତାକୁ ମୁଁ ଡ୍ରାଇଭର ସଜେଇ ଦେଇଛି, ସେ ଗାଡ଼ି ଚଲାଉଛି, କିନ୍ତୁ କିଛି ଜାଣିନି ଯେ ସେ କୁଆଡ଼େ ଯାଉଛି ବୋଲି।
ୟୁଟ୍ୟୁବ ପେମେଣ୍ଟ ଆସିଛି, ପଥର ଠାକୁର ଦିଆଯିବ ଆଉ।
ତୁ ସେଇଆ ଡାଉଟ୍ କରୁଛୁ?
ଏକ୍ଜାକ୍ଟଲି।
ଯଦି ପେମେଣ୍ଟ ନ ଆସିବ ଆଉ କ'ଣ ହେଇଯିବ?
କହିଦେଲେ ହେଇଯିବ ଆଉ କ'ଣ ଡାଉଟ୍ ଅଛି ମୋର।
ଆଉ ଦେଖିବା, ଚାଲ କୁଆଡ଼େ ଯାଉଛୁ, ତାପରେ ଜାଣିବୁ। ଆଉ ସେ ଏପର୍ଯ୍ୟନ୍ତ ଡନ୍ ଜାଣିପାରୁନି ଆମେ କୁଆଡ଼େ ଯାଉଛୁ। ଖାଲି ଜାଣିଛୁ ଆମେ ଗୋରେଖନାଥ ପାଖକୁ ଯାଉଛୁ, ଆମେ ଗୋରେଖନାଥ ମଠକୁ ଯାଉଛୁ। କାହିଁକି ଯାଉଛୁ, କ'ଣ ପାଇଁ ଯାଉଛୁ, କ'ଣ ହେଇଛି, ସେ କିଛି ଜାଣିପାରୁନି। ଡାଉଟ୍ କରୁଛି ଆଡ଼ୁ ସାଡ଼ୁ କ'ଣ ଖାଲି କହୁଛୁ ପେମେଣ୍ଟ ଆଇଛି ବୋଧେ, କ'ଣ ହେଇଛି, ଏମିତି ଡାଉଟ୍ କରି ଆଡ଼ୁ ସାଡ଼ୁ କହୁଛି। ପ୍ରକୃତରେ କ'ଣ ହେଇଛି, କିନ୍ତୁ କାହିଁକି କୁଆଡ଼େ ନେଉଛି
ଗଲେ ଜଣା ପଡ଼ିବ।
ବାଟରେ ଜାଣିବ, ଜାଣିବ ଯେମିତି ଗୋଟେ ଜାଗା ଅଛି ଜାଣିବ। ଆମର ଏଇ ରତନଗଡ଼ ଜଙ୍ଗଲ ଆରମ୍ଭ ହେଇଗଲା। ଦେଖିପାରୁଥିବେ ଦୁଇ ସାଇଡ଼୍ ପୁରା ଜଙ୍ଗଲ। ଆ ଭିତରେ ପ୍ରବଳ ହରିଣ, ଏତେ ହରିଣ ଅଛନ୍ତି, ମାନେ ହଜାର ହଜାର ସଂଖ୍ୟାରେ ହରିଣ ଅଛନ୍ତି। ଏ ଠିକ୍ ରାତିରେ ବାହାରିକି ଯିବେ, ଆମ ମୁଗ କିଆରିରେ ପଶିବେ, ସବୁ ମୁଗ ଫୁଗ ସବୁ ଖାଇକି ବଂଶୀ ଦେଇ ପଳେଇବେ। ନା ନା, କୁଆଡ଼େ ଯାଉଛେ?
ଯାଉଛି ମନ୍ଦିର।
ମନ୍ଦିର କ'ଣ ପାଇଁ ଯାଉଛେ? ମାନେ ଯିଏ ମୋ ବ୍ଲଗ୍ ଦେଖୁଥିବ ଏବେ ସେ ଜାଣିସାରି, ମାନେ କିନ୍ତୁ ତୁ ଜାଣିନୁ। ଏପଟେ ଗୋଟେ ନୂଆ ରୋଡ଼ ଖୋଲା ହେଇଛି। ଏପଟେ ନୂଆ ରୋଡ଼ ମୁଁ ଦେଖିନଥିଲି। ଏଇ ଜଙ୍ଗଲରେ ଯେଉଁ ଭୂତ ବ୍ଲଗ୍ ଆସିଥିଲା, ରାଜକୁମାର ବ୍ଲଗ୍ର, ଏଇ ଜଙ୍ଗଲରେ ଭୂତ ବ୍ଲଗ୍ ଆସିଥିଲା। ଏଇ ଆଗରେ ଆମେ ଯାଉଛେ ଖରା ଭଳିଆ, ଭୂତ ଭୂତ ବାହାରିବନି ତ? ଗୋଟେ ମର୍ଡ଼ର ହେଇଥିଲା ଏଇଠି।
ଏଇ ଗଛ ମୂଳେ।
ଏଇ ଗଛ ମୂଳେ କ'ଣ କରିଥିଲେ?
ଏଇ ଗଛ ମୂଳେ ଜଣେ ମାରି ପକେଇ ଦେଇଥିଲେ, ଡ୍ରମ୍ ଭିତରେ କାଟି କୁଟି ପକେଇ ଦେଇଥିଲେ।
ମାରିକି ଡ୍ରମ୍ ଭିତରେ କାଟିକି ପୁରେଇ ଫୋପାଡ଼ି ଦେଇଥିଲେ।
ତାପରେ ଆଉ ଜଣକୁ ଅଖା ଭିତରେ ମାରି ପକେଇ ଦେଇଥିଲେ।
ମାନେ ଆମ ରତନଗଡ଼ କେତେ ଭୟଙ୍କର।
ଆଉ ଜଣେ ମାରି ଟଙ୍ଗେଇ ଦେଇଥିଲେ ଗଛ।
ମାନେ ସେ ଭୟଙ୍କର ରାସ୍ତାରେ ଆମେ ଯାଉଛେ ଖରା ବେଳିଆ, 2ଟା ବେଳ, 2ଟା ନା 3ଟା ବାଜିଲାଣି ବୋଧେ, 3ଟା, ଗାଡ଼ି ଘଣ୍ଟାରେ 3ଟା ହେଲାଣି। ଭୟଙ୍କର ରାସ୍ତାରେ ଯାଉଛୁ। ଭୟଙ୍କର ରାସ୍ତାରେ ମୁଁ ତତେ ନେଇକି ଯାଉଛି, କ'ଣ ତତେ ଭୟ ଲାଗୁଛି ନା? ଫାଇନାଲି ମୁଁ ସମସ୍ତଙ୍କୁ ଜଣେଇ ଦେଉଛି, ମୋ ୟୁଟ୍ୟୁବ୍ର ଫାଷ୍ଟ ପେମେଣ୍ଟ ଆଜି ଆସିଯାଇଛି।
ମୁଁ
अभी मजा आएगा ना भिड़ो।
କହୁଥିଲି ସେଇଆ।
କହୁଥିଲି ସେଇଆ।
ଡାଉଟ୍ ଫାଇନାଲ 100% ସିଓର ଥିଲି ସେଇଆ।
ଏଇଠି ପ୍ରଥମେ ଗୋରେଖନାଥ ବାବା ଆସି ଏଇଠି ଆସି ମାନେ ଥିଲେ, ତାପରେ ଯାଇଛନ୍ତି ସିଆଡ଼କୁ। ମନ୍ଦିର ହେଲା ପରେ ଆମେ ଆସି ଏବେ ପହଞ୍ଚିଗଲୁ, କିନ୍ତୁ ଭିତରକୁ ତ ମୁଁ ଯିବିନି, ଯେହେତୁ ବଡ଼ ବୋଉର ବର୍ଷିକିଆ ଯାଇନି।
ଆସିବୁ।
ମନ୍ଦିର ଆସିଛି।
ଖାଲି ତ ଫୋନ୍ରେ ଗପିଲା। ଆଜି ଫୋନ୍ରେ ଗପିକି ଜାଣିଛୁ ଟିକେ ଫାଇନ୍ ଦେଇଛୁ ବୋଲି। ଫୋନ୍ରେ ଗପି ଫାଇନ୍ ଦେଇଛୁ, ମନେ ଅଛି ସକାଳେ ତୁ?
ଓ ଏକ୍ଜାକ୍ଟଲି।
କାମ ଥିଲା, ମୁଁ ଘରେ ପହଞ୍ଚି କଲ୍ କରୁଛି।
ତ ଖରାରେ ବୁଲି ବୁଲି ଥକିଗଲା ପରେ ଆମେ ଗୋରେଖନାଥ ପାଖ ରାଜା ଭାଇ ଲସି ଦୋକାନରେ ଏବେ ଲସି ପିଇବାକୁ ଆସିଲୁ। ଇନଷ୍ଟାରେ ଭାଇରାଲ ବୟ ରାଜା, ତାଙ୍କରି ଲସି ଦୋକାନରେ ଆମେ ବସିଲୁ ଲସି ପିଇବା ପାଇଁ।
ଏବେ ଲସି ଟେଷ୍ଟ କରିବା ଟାଇମ୍ ଆସିଲା। ଦେଖିବା, ବିକାଇ ପଚାରିବା ଲସିଟା କେମିତି ଲାଗୁଛି। କେମିତି ଲାଗୁଛି? ଭଲ ଲାଗୁଛି।
ଜୟପୁର ଛକ, ଜୟପୁର ଛକ ATM ଏଇଠି। ଏଇଠି ପଇସାଟା ଉଠା ହବ। ସତରେ ପଇସା ହେଇଛି? ମୋର କାଇଁ ବିଶ୍ୱାସ ହିଁ ହଉନି।
ଫାଇନାଲି।
ୟୁଟ୍ୟୁବରେ ପଇସା ଆସେ ବୋଲି ମୋର କାଇଁ ବିଶ୍ୱାସ ହଉନି।
ସେଟା ସେଇଠି ପଶେ କି?
कौन है ये लोग? कहां से आते हैं ये?
ମୁଁ ଜାଣିପାରୁନି କୋଉଠି ବସେ।
କଣ ଯାଉନି, ଲାଗୁଛି ଗୋଟେ କଣ କଣ ଇଏ? ଯାଉନି, କଣ ଲାଗୁଛି।
अरे देवा, ये गड़बड़ है बाबा।
ATM ମାନେ କାର୍ଡ଼ ପଶୁନି, ATM ଖରାପ ଅଛି। ନେକ୍ସଟ ATM ତାରପୁରକୁ ଯିବା। ସବୁ ଚାଲିଛି କିନ୍ତୁ ATM କାମ କରୁନି। ତାରପୁର ଚାଲିଯିବା।
ଚଲୋ।
मार साले का खोपड़ी तोड़, खोपड़ी तोड़ साले का।
A few moments later.
ଭାଇ, ୟା ଭିତରେ କି ଗରମ ବି। ଏଠି ଟ୍ରାଏ କରିବା ହଉଛି। ଓକେ।
ଏସି ଲାଗିଛି ହେଲେ ଚାଲୁନି।
ସବୁ ପଇସା ଉଠଉନାହିଁ, କାହିଁକିନା କିଛି ପଇସା ଆକାଉଣ୍ଟରେ ରଖୁଛି। ସବୁ ପଇସା ମୁଁ ଉଠଉନି। ଆସିବ, ସତରେ ଆସିବ। ଆ ଆ ଆ। ଆଇଲାନି, ସେଠି ଥିଲା, ଆଇଲାନି ବା।
ଗଲା।
रुको जरा, सबर करो।
ସବୁ ATM ଖରାପ, ଯେଉଁଟା ଆସିବ ସେଠି ଗଡ଼ଗଡ଼ ହଉଛି। ଆ ଫାଇନାଲି ଆସୁଛି, ଆସୁଛି। YouTube money, YouTube money.
Popular ବୋପା, ପପୁଲାର।
ୟୁଟ୍ୟୁବରୁ ପଇସା ଆସୁଛି। ତୁ ବି ଗୋଟେ ଚ୍ୟାନେଲ୍ ଖୋଲ। ମୋର ଚ୍ୟାନେଲ୍ ଫ୍ୟାନେଲ୍ ଖୋଲିଦେବି, ତୁ ଚଲା।
ଫାଇନାଲି ଏବେ ଆମ ପଇସା ଆସିଲା, ଆମେ ଚାଲିଲୁ ଘରକୁ, ଏନ୍ଜୟ କରିବୁ ଆଉ।
ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।